ପାଖରେ ମୁଁ 16 ଦିନ ରହିଲି। 16 ଦିନ ଭିତରେ 10 ଦିନ ସେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ମୋର ଇଚ୍ଛା ନଥାଇକି ମୋତେ ଜବରଦସ୍ତ ମୋ ସହିତ ଦେହ ସମ୍ପର୍କ ରଖିବାକୁ କହିଲା। ମୋତେ ରାକ୍ଷସ ଭଳିଆ ମୋର ପ୍ରତ୍ୟେକଟି ଅଙ୍ଗରେ ହାତ ମାରିଲା।
ମୁଁ ତା ପାଖରେ 16 ଦିନ ରହିଲି। ସେ ମୋତେ 10 ଦିନ ଶାରୀରିକ ସମ୍ପର୍କ ରଖିଲା। ମୁଁ ଶାରୀରିକ ସମ୍ପର୍କ ରଖିବାକୁ କେତେ ମନା କରୁଥିଲି, ହେଲେ ସେ ମୋତେ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଲା। ଶାରୀରିକ ସମ୍ପର୍କ ରଖି ସରିଲା ପରେ ସେ ମୋତେ ଗୋଟେ ମେଡିସିନ ଖାଇବାକୁ ଦେଉଥିଲା। ସେ ମେଡିସିନକୁ ମୁଁ ଖାଇବାକୁ ମନା କଲେ ସେ ମେଡିସିନକୁ ଖାଇବା ପାଇଁ ସେ ମୋତେ ବାଧ୍ୟ କରୁଥିଲା। ମୁଁ ତା ଭୟରେ ସେ ମେଡିସିନକୁ ସବୁଦିନ ଖାଉଥିଲି। ହଁ ଆଜ୍ଞା, ଏମିତି ଦୁଷ୍କର୍ମ ଶିକାର ହୋଇଛନ୍ତି ଏ ନାବାଳିକା ଜଣକ। କଲେଜ ଗଲା ସମୟରେ ଏ ନାବାଳିକାର ଦାଦା ଏ ନାବାଳିକାକୁ ଡାକି ନେଇଥିଲେ ସେ ନିଜେ ରହୁଥିବା ଜାଗାରେ। ସେ ଜାଗାରେ ଏ ନାବାଳିକାକୁ 16 ଦିନ ରଖିଥିଲେ। 16 ଦିନ ଭିତରୁ 10 ଦିନ ଏ ନାବାଳିକାକୁ ଶାରୀରିକ ସମ୍ପର୍କ ରଖିଲେ। ଶାରୀରିକ ସମ୍ପର୍କ ରଖି ସାରି ଏ ନାବାଳିକାକୁ ଡରେଇ ଧମକେଇ ଗୋଟେ ମେଡିସିନକୁ ଖାଇବାକୁ ଦେଉଥିଲେ। ଏସବୁ ନେଇ ଏ ନାବାଳିକା ଜଣକ ଏବେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ନାବାଳିକାକୁ କେବେ ନ୍ୟାୟ ମିଳୁଛି।